ମହାଶିବରାତ୍ରୀ ଏ ବର୍ଷ ଫେବୃଆରୀ 14 ତାରିଖ ବୁଧବାର ଦିନ ପଡ଼ୁଛି। ଏହି ଅବସରରେ ଆପଣ କିଛି ମାମୁଲି ଉପାୟ କରି ନିଜର ସବୁ ଅସୁବିଧାରୁ ମୁକ୍ତି ପାଇପାରିବେ ଏବଂ ଯଦି ଆପଣଙ୍କର କିଛି ମନସ୍କାମନା ଅଛି ତ ତାହା ମଧ୍ୟ ସହଜରେ ପୂରଣ ହୋଇପାରିବ। ଶିବ ମହାପୁରାଣ ଅନୁସାରେ ଭଗବାନ ଶିବଙ୍କୁ ବିଭିନ୍ନ ପ୍ରକାରର ଶସ୍ୟ ଚଢ଼ାଇବା ଦ୍ୱାରା ବିଭିନ୍ନ ପ୍ରକାର ଫଳର ପ୍ରାପ୍ତି ହୋଇଥାଏ ଏବଂ ଯଦି ଏହି ଉପାୟ ଶିବରାତ୍ରି ଦିନ କରାଯାଏ ତ ଆହୁରି ଜଲ୍ଦି ଏହାର ଫଳ ମିଳିଥାଏ। ଶିବ ମହାପୁରାଣ ଅନୁସାରେ ଭଗବାନ ଶିବଙ୍କୁ ଚାଉଳ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ମାନେ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କୁ ରାଶି ଚଢ଼ାଇବା ଦ୍ୱାରା ସବୁ ପାପର ତୁରନ୍ତ ନାଶ ହୋଇଯାଇଥାଏ। ଯଅ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ନିଜ ଭକ୍ତକୁ ସବୁ ପ୍ରକାର ସୁଖ ପ୍ରଦାନ କରନ୍ତି। ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି ତ ଏଥିପାଇଁ ଭଗବାନ ଶିବଙ୍କୁ ଗହମ ଅର୍ପଣ କରିବାର ବିଧାନ ଅଛି। ମୁଗ ଡାଲି ଅର୍ପଣ କରିବା ଦ୍ୱାରା ସୁଖର ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କୁ ପ୍ରିୟଙ୍ଗୁ ଅର୍ପଣ କରିବା ଦ୍ୱାରା ମୋକ୍ଷର ପ୍ରାପ୍ତି ହୋଇଥାଏ। ଏହିସବୁ ଅନ୍ନ ଯଥାଶକ୍ତି ଭଗବାନଙ୍କୁ ଅର୍ପଣ କରିବା ପରେ ଗରିବମାନଙ୍କ ମଧ୍ୟରେ ବିତରଣ କରିଦେବା ଉଚିତ। ତେବେ ଯାଇ ସମ୍ପୂର୍ଣ୍ଣ ରୂପରେ ଫଳର ପ୍ରାପ୍ତି ହୋଇଥାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।